ସ୍ବାଇଁଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ପୁରୀ ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ହଟକିଶୋର ସ୍ବାଇଁଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ହଟକିଶୋର ସ୍ବାଇଁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା ଏରବଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ। ଗୁରୁବାର ଦିନ, ଗୁରୁବାର ଦିବା 11 ଘଟିକା ସମୟରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ, ମୁଖ୍ୟ ବକ୍ତା ଭାବେ ପୁରାତନ ଛାତ୍ର ପ୍ରଦୀପ୍ତ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବା ସ୍ୱାଗତ ଭାଷଣ ଦେଇଥିଲେ ପ୍ରଣତି ମିଶ୍ର। ଆଉ ସମ୍ମାନିତ ଅତିଥି ଭାବେ ଦିଲୀପ କୁମାର ଦଳାଇ, ଗଣେଶ ପ୍ରଧାନ, ବିଜୟ କୁମାର ମିଶ୍ର, ସଙ୍ଗୀତା ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ମହେନ୍ଦ୍ର କୁମାର ପାଢ଼ୀ, ବିଭୁଦତ୍ତ ନାୟକ, ଗୋପୀନାଥ ମୁଦୁଲି ପ୍ରଭୃତି ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନରେଶ କୁମାର ପ୍ରଧାନ। ଏହି ଶ୍ରଦ୍ଧାବାର୍ଷିକ ଉତ୍ସବରେ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କ ଧର୍ମପତ୍ନୀକୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଜ୍ଞାପନ ମଧ୍ୟ କରାଯାଇଥିଲା।